ସେମାନଙ୍କୁ କେବଳ ଗୋଟେ ଜିନିଷ କହିବି, ଲଭ୍ you all.
Complete ହେଇନି।
ଆଜି ଆଉ ଥରେ ହବ।
ଆଉ ଲାଇଟ୍ ପ୍ରୋଗ୍ରାମ ଅଛି।
ଆଜ୍ଞା।
ଆଜିର?
ଆଜିର।
Owner by ସିନୁ ଭାଇ, the Angry Spider.
ତ hello guys, welcome back to my YouTube channel DJ Show Event। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ଜୟ ମା ଲୁବି ଠାକୁରାଣୀ। ତ ଫାଇନାଲି ମୁଁ ଏବେ ଦେଖିପାରୁଥିବେ, ମୋ ପଛରେ ଲେଖା ହେଇଛି I love ଗଡ଼ସନ୍ତ୍ରୀ, ଯୋଉଟାକି ଏଇ ଜାଗାରେ କାଲି ଆପଣମାନେ ଦେଖିବାକୁ ପାଇବେ, ଯୋଉଟାକି ସିନୁ ଭାଇଙ୍କର ଗୋଟେ ୟୁନିକ୍ କନସେପ୍ଟ ଆସୁଛି, ଯୋଉଟାକି ଓମ୍ ଥିଲା, କିନ୍ତୁ ଭାଇ ଓମ୍ ନାହିଁ, ଏବେ କିଛି ଅଲଗା ହେଇଯାଇଛି, ଯୋଉ ଡିଜାଇନ ସେ କରିଛନ୍ତି। ତ ଚାଲନ୍ତୁ ତା ଘରକୁ ଯିବା, କ'ଣ ସେ ୟୁନିକ୍ କଲେ। ଆଉ ଏମିତି ଆମ ମାନେ ଅନୁଗୁଳ ସେ ଢେଙ୍କାନାଳ ଜିଲ୍ଲାରେ ଯୋଉଟାକି ପ୍ରଥମ ଯୋଉଟାକି ସେ ପିକଅପ୍ ଗାଡ଼ିରେ ଡିଜାଇନ ହେଇଛି ଭାଇ, ଦେଖିବାକୁ ବହୁତ ମାନେ ଡିଜାଇନ ଯୋଉଟା କାଲି ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା, କେମିତି କ'ଣ ସେଟଅପ୍ ସେ କରିଛନ୍ତି, ଆଉ ତାଙ୍କ ସହିତ କିଛି ମାନେ ହୋମ୍ ଟୁର୍ ରହିବ, ଯୋଉଟାକି ପଚାରିବା ଏମିତି ସେଟଅପ୍ ମାନେ ମାଇଣ୍ଡକୁ କେମିତି ଆସିଲା ଯେ କଲେ। ତ ନିହାତି ଫାଷ୍ଟ ଟୁ ଲାଷ୍ଟ ନିହାତି ପୁରା ଭିଡ଼ିଓଟା ଦେଖନ୍ତୁ, ଆପଣ ଜାଣିଥିବେ ପାରିବେ କେମିତି କ'ଣ ସେଟଅପ୍ ହେଇଛି। ତ ଲାଇକ୍ କରନ୍ତୁ, ଯୋଉ ଭାଇମାନେ ନୂଆ ଚ୍ୟାନେଲ ଦେଖୁଛନ୍ତି ନିହାତି ସବସ୍କ୍ରାଇବ କରିବେ। ଫାଇନାଲି ଆଜି ଆମେ ପହଞ୍ଚାଇଛୁ ଡିଜେ ଶକ୍ତି ସ୍ପାଇଡର। ଆପଣ ଜାଣିଥିବେ ସିନୁ ଭାଇଙ୍କ ତ ଅଲରେଡି ଆପଣ ଚିହ୍ନିଥିବେ। ଦେଖନ୍ତୁ, ଆପଣମାନେ ଜାଣିଥିବେ ପ୍ରତିବର୍ଷ ପରି ଲୁବି ଠାକୁର ମାଙ୍କ ସ୍ପେଶାଲ ଯୋଉଟା ପ୍ରସିଦ୍ଧ ଯାତ୍ରା ହଉଛି, ସେଇଟା ସିନୁ ଭାଇ କିଛି ୟୁନିକ୍ କରି ଆସିଛନ୍ତି। ଆଉ ଏ ବର୍ଷ ବି ମାନେ ମଧ୍ୟ ଏଇ କିଛି ୟୁନିକ୍ କରୁଛନ୍ତି, ଯୋଉଟା ଆପଣମାନଙ୍କୁ ଏବେ ମୁଁ ଦେଖେଇବି, ସେଟା ବାହାରେ ଅଛି, ସେ କ'ଣ ୟୁନିକ୍ କରିଛନ୍ତି। ଆଉ ଏଇ ଯୋଉ କନସେପ୍ଟରେ ତାକୁ ମାଇଣ୍ଡରେ କେମିତି ଆସିଲା କି ଏଇ ସେଟଅପ୍ କରିବି, ମାନେ ଆହୁରି ବି କିଛି ମାନେ ମାଇଣ୍ଡରେ ଥାନ୍ତା। ତ ପ୍ରଥମେ ସିନୁ ଭାଇକୁ ପଚାରିବୁ, ସିନୁ ଭାଇ କେମିତି ଅଛନ୍ତି?
ତ ପ୍ରଥମେ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଭଗବାନଙ୍କ ଦୟାରୁ ଏବଂ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଅଳ୍ପ ବହୁତ ଆଜ୍ଞା ଭଲ ଅଛି। ଆଉ ଆପଣ କେମିତି ଅଛନ୍ତି?
ଆମେ ବି ନିହାତି ଭାଇ ଭଲରେ ଅଛୁ, ଭଗବାନଙ୍କ ଦୟାରେ ଆଗରୁ ବି ଭଲରେ ରହିବୁ। ତ 2025ରେ ଦେଖନ୍ତୁ, ଆପଣ ସ୍ପାଇଡର କନସେପ୍ଟ ଆଣିଥିଲେ, ଯୋଉଟା ମାନେ 2025ରେ ମାନେ ଯୋଉଟା ପବ୍ଲିକର କମି ଥିଲା, ସେଇଟା ବି ଆପଣ ପୂରଣ କଲେ। ମାନେ ସେ ବଡ ସେଟଅପ୍ ପବ୍ଲିକ ଦରକାର ଥିଲା, ବଡ ସେଟଅପ୍ ଆପଣ ବଡ ସେଟଅପ୍ ବାହାର କଲେ। ସେଇଟା ଲାଇଟର କମି ଥିଲା, ଲାଇଟ୍ ବି ମାନେ ଏବେ ବି ଆମେ ଦେଖିଲୁ beat wise beat light operating ବି ହଉଛି, ମାନେ ସବୁ ପ୍ରାୟ ବେଷ୍ଟ କରିଦେଇଛନ୍ତି, ଠିକ ଅଛି। ତ ଆପଣଙ୍କର ଆଇଡିଆ ଏଇ ଯୋଉ ସ୍ପାଇଡର କନସେପ୍ଟ ମାର୍କେଟକୁ ଆଣିଲେ, ତ ଦେଖନ୍ତୁ ମାର୍କେଟକୁ ଆଣିଲେ, କିନ୍ତୁ ସେଇଟା ମାନେ ଆପଣଙ୍କ ପରିଶ୍ରମର ଆଇଡିଆ ହଉ କି ସେ ଯାହା ବି ହଉ, ମାର୍କେଟକୁ ଆଣିଲେ ତ ପବ୍ଲିକକୁ ନିହାତି ଏତେ ସାରା ଭଲ ପାଇବା ହେଲା। ତ ଏଇ ଯୋଉ ପବ୍ଲିକର ଭଲ ପାଇବା, ଇଏ ଆପଣଙ୍କର ଯୋଉ ସେଟଅପ୍, ଯୋଉ କଠିନ ପରିଶ୍ରମ ଦ୍ୱାରା ଏଇ ସେଟଅପ୍ ଆଇଡିଆ ମାଇଣ୍ଡ ଆସିଲା, ତ ସେଇଟା ଆମେ ଯୋଉ ଦେଖିବା, ଏଇଥର ଆପଣ ଗୋଟେ ସକ୍ସେସ୍ ଦେଇଛି ଗଣେଶ ପୂଜା, ମାନେ ତଥାପି ଆମେ କଂଗ୍ରାଚୁଲେସନ ଫାଷ୍ଟ କହିବୁ।
Thank you.
ଏଥର ଗଣେଶ ପୂଜାରେ ପ୍ରାୟ ଆପଣ ଆମେ ଦେଖିଲୁ ଯେ ହାଏଷ୍ଟ କଲ୍ ମାରିଛନ୍ତି। ଯଦି ଆମେ ଅନ୍ୟ ଡିଜେ ଓନର ଭାଇ ମାନେ ମାରିଥିବେ ନା, ସେଇଟା ଭାଇ ପର କଥା, କିନ୍ତୁ ଆପଣ ଯେହେତୁ ଆମେ ଜାଣିଲୁ ଯେ ଶକ୍ତି ସ୍ପାଇଡର ଏତେ ସାରା ଭଲ ପାଇବା ଯେହେତୁ, ତ ଏଇ ଯୋଉ ପବ୍ଲିକର ଭଲ ପାଇବା ହେଲା କି ଆପଣଙ୍କର କଠିନ ପରିଶ୍ରମ ଯୋଉ ଆଇଡିଆ ଏଇ ଯୋଉ ସେଟଅପ୍ ବାହାର କଲେ, ତ ପବ୍ଲିକକୁ ଆପଣ କଣ କହିବା ଚାହୁଁଛନ୍ତି?
ତ ପ୍ରଥମେ ଆପଣ ଯୋଉ କହିଲେ ପବ୍ଲିକ, ଆକ୍ଚୁଆଲି ସେ ତ ପବ୍ଲିକ ନୁହନ୍ତି, ସେମାନେ ହଉଛନ୍ତି ମୋ ଫ୍ୟାମିଲି ମେମ୍ବର। ଏବଂ ଫ୍ୟାମିଲି ମେମ୍ବର ସବୁବେଳେ ନିଜ ଫ୍ୟାମିଲି ମେମ୍ବରକୁ ହିଁ ସପୋର୍ଟ କରିଥାନ୍ତି, ଯୋଉଟା କି ସେ ମତେ କରୁଛନ୍ତି ଏବଂ ଆକୁ ବି ସେମିତି ଆଶା କରୁଛି କରୁଥାନ୍ତୁ। ବୁଝିଲେ ନାଇଁ? ତ ସେମାନଙ୍କୁ କେବଳ ଗୋଟେ ଜିନିଷ କହିବି, ଲଭ୍ you all.
ପବ୍ଲିକର ନିହାତି ଦେଖନ୍ତୁ, ଶକ୍ତି ସ୍ପାଇଡର ଯେବେଠୁ କନସେପ୍ଟ ବାହାରିଲା, ଦେଖ ଏତେ ପସନ୍ଦ ଆସିଛି, ମାନେ ଏ ସେଟଅପ୍ ଗୋଟେ ୟୁନିକନେସ୍ ଯାଉଛି। ଆପଣ ତ ନିହାତି ଦେଖିଥିବେ, ସେ ଲାଇଟ୍ ପ୍ରୋଗ୍ରାମ ହେଲା, ମାନେ ଅଲ୍ ସେଟଅପ୍, ମାନେ ବ୍ୟାକ୍ ହଉ କି ସାଇଡ୍ ହଉ କି ସେ ଆଗ ହଉ, ସବୁ ତ ୟୁନିକ୍ ଭାଇ। ତ ମାନେ ଆପଣଙ୍କୁ ନିହାତି ସ୍ପାଇଡର ମାନେ ଯୋଉ ଭାଇମାନଙ୍କୁ ନିହାତି ପସନ୍ଦ ଆସିଛି ଡିଜେ ଶକ୍ତି ସ୍ପାଇଡର, ନିହାତି ଭିଡ଼ିଓକୁ ଲାଇକ୍ କରିବେ। ତ 2025ରେ ଗଣେଶ ପୂଜା ଗଲା, ତାପରେ ଆମର ଲକ୍ଷ୍ମୀ ପୂଜା ବି ସରି ସାରିଲାଣି, ଏବେ କାର୍ତ୍ତିକ ପୂଜା ଆସୁଛି। ତାପରେ ଏବେ ଆପଣଙ୍କର ଏଇଟା ଲୁବି ଠାକୁର ମାଙ୍କ ସ୍ପେଶାଲ ଗୋଟେ ହଉଛି, ଯୋଉଟା ଆପଣ ଇନଷ୍ଟାଗ୍ରାମ ଦେଖିଥିଲୁ, ଅଫିସିଆଲି ବି ରିଭିଲ୍ କରିଥିଲେ କି ଏଇ ସେଟଅପଟା ଆସୁଛି। ତାପରେ ଆମ ୟୁଟ୍ୟୁବର ଭାଇ ମାନେ କିଛି ବି ଆସିଥିଲେ, ପକେଇଥିଲେ, ମାନେ ଆମେ ଦେଖିଲୁ ଯେ ଆସୁଥିଲା ଓମ୍ କନସେପ୍ଟ, ଯୋଉଟା ଆମେ ବି ଶୁଣିଥିଲୁ, ଆପଣ ବି ରିଭିଲ୍ କରିଥିଲେ। ତ ଆମେ ଏବେ ଦେଖିବା ପାଉଛୁ ଯେ ଭାଇ ସେଇଟା କିଛି ମାନେ ଅଲଗା ମାନେ ଚେଞ୍ଜ ହେଇସାରିଛି, ଆଉ ଯୋଉଟା କି ପବ୍ଲିକ ଏବେ ଜାଣିନାହାନ୍ତି କଣ ହେଇଛି। ତ ଆକ୍ଚୁଆଲି ଓମ୍ କନସେପ୍ଟ କ'ଣ ପାଇଁ ଆସିପାରିଲାନି, ଆଉ ତା ପଛେ କାରଣ କଣ ରହିଲା, ଆଉ ଏବେ ଯୋଉ ନୂଆ କନସେପ୍ଟ ଆଣୁଛନ୍ତି, ତ କଣ ଭାବିକି ସେଇଟା ଆଣିଲେ?
ଦେଖନ୍ତୁ, ଓମ୍ କନସେପ୍ଟ ଗୋଟେ ଭଲ କନସେପ୍ଟ, ଯୋଉଟା କି ଆମେ କରିଥିଲୁ, ଅଫିସିଆଲି ଡିକ୍ଲେୟାର ବି କରିଛୁ। ଯୋଉ ଭାଇମାନେ ଅପଲୋଡ ବି କରୁଛନ୍ତି, କିଛି ସେ ଭୁଲ କରୁନାହାନ୍ତି, କାରଣ ସେଇଟା ଆମ ଦ୍ୱାରା ଅଫିସିଆଲି ଭାଇରାଲ ହେଇଥିଲା ଏବଂ ଭାଇମାନେ ବି ସେଇଟା ପୋଷ୍ଟ କରିଥିଲେ।
ତ ଇନଷ୍ଟାରେ ବି ଦେଖିଥିଲୁ, ୟୁଟ୍ୟୁବରେ ବି ସମସ୍ତେ ପକେଇଥିଲେ।
ହଁ, କାରଣ ଅଫିସିଆଲି ସେଇଟା ଭାଇରାଲ ହେଇଥିଲା ନା, ଆମ ପଟୁ ହିଁ କନଫର୍ମ ହେଇଥିଲା, ବୁଝିଲେ ନାଇଁ? କିନ୍ତୁ ଯେହେତୁ ଆମର ସବୁବେଳେ ଏଣ୍ଡ ଯାକେ ଆମେ ସବୁବେଳେ ଗୋଟେ ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି, ବୁଝିଲେ ନାଇଁ? ତ ଓମ୍ କନସେପ୍ଟ ଯେହେତୁ ଏଟା ମା ଲୋବି ଠାକୁରାଣୀଙ୍କ ଯାତ୍ରା, ଓମ୍ ବି ହଉଛି ଗୋଟେ ଆଧ୍ୟାତ୍ମିକ ଶବ୍ଦ। ସବୁ ମନ୍ତ୍ରର ଆରମ୍ଭ ହଉଛି ଓମ୍, ବୁଝିଲେ ନାଇଁ? ତ ସେଇଟାକୁ ବେସ୍ କରିକି ଆମେ କରିଥିଲୁ। କିନ୍ତୁ ଯେତେବେଳେ ମାଙ୍କ ଯାତ୍ରା ମା ଲୋଭିଙ୍କ ନାଁରେ ସେଇଟା ଷ୍ଟାର୍ଟ ହଉଛି, ଯେତେବେଳେ ଆମେ ଆମର ଆକ୍ଚୁଆଲି ପ୍ରପର ଲୋଭିର ପ୍ରନାଉନ୍ସିଏସନ ହଉଛି LOVHI, କିନ୍ତୁ LOVHI, କିନ୍ତୁ ସେଇଟାକୁ ଯେତେବେଳେ ଫାର୍ଷ୍ଟ ଟାଇମ ମାଇଣ୍ଡକୁ ନେଲୁ, ତ ବହୁତ ବଡ ୱାଇଡ ହେଇଯାଉଛି, ଯୋଉଟା କି 16 ଚକିଆ ଗାଡି ଦରକାର ବହୁତ, ତାଠୁ ଏକ୍ସେସିଭ ବଡ ଦରକାର ପଛେ ଛୋଟ ହବନି, ବୁଝିଲେ ନାଇଁ?
LOVHI। ବଡ, ହଁ, ହବନି।
କିନ୍ତୁ ସେଇଟାକୁ ଆମେ ପ୍ରନାଉନ୍ସିଏସନ କୁ ନ ଯାଇକି ଆମେ ସେଥିପାଇଁ ସର୍ଟରେ ଲେଖିଲୁ LOVI, ଯେମିତି ମାଙ୍କ ଉଚ୍ଚାରଣଟା ହେଇପାରୁଥିବ ସଠିକ ଭାବରେ। ତ ସେଇ ଆଇଡିଆଟା ଆସିଲା। ତାପରେ ମାଙ୍କ ପାଇଁ ଯେହେତୁ ମାଙ୍କ ଯାତ୍ରା, ତ ସ୍ପେଶାଲ ମାଙ୍କ ପାଇଁ ଯେଟା ସାଙ୍ଗେ ସାଙ୍ଗେ ଯେହେତୁ ମନକୁ ଆସିଲା, ତ ସେଇଥିପାଇଁ ସାଙ୍ଗେ ସାଙ୍ଗେ ଆମେ ଚେଞ୍ଜ କରିକି ଲୋଭି କଲୁ।
Special ଏଟା ମାଙ୍କ ପାଇଁ ଯୋଉଟା design ହେଇଛି।
ଲୁବି ଯୋଉଟା ରଖିଲେ ଏବେ ରିସେଣ୍ଟଲି ଯୋଉଟା ଆମେ ଦେଖିବାକୁ ପାଉଛୁ, ସେଟା ତ ଲୁବି ଲେଖା ହେଇଛି।
ଯୋଉଟା କାଲି ରାତିରେ ହିଁ ଡିଜାଇନ ହେଇଛି।
ରାତିରେ।
ରାତି 8:30 ବେଳକୁ ଯେତେବେଳେ ଡିସପ୍ଲେ ଧରିକି ଆମେ ଆସିଲୁ, ସେ ଡିସପ୍ଲେ ଥ୍ରୁ ସେଇଟା ଆମର ଲୋଭି ହେଠୁ ଡିସାଇଡ୍ ହେଇଗଲା ନା ଲୋଭି ହିଁ କରିବା।
ଯଦି ଆମେ ଦେଖିବା ଓମ୍ କନସେପ୍ଟ, ଆପଣ ମାନେ ଫାଷ୍ଟ ମାନେ ମାଇଣ୍ଡ ଥିଲା କି ଆମେ ଓମ୍ କରିବୁ, ନିହାତି ଏଇଟା ରଖିବୁ। ତ ଏମିତି ମାନେ ପ୍ରୋବ୍ଲେମ ହେଇଥିଲା କି ସେଠିରେ ମାନେ ଓମ୍ ରଖିପାରିଲେନି?
ନା, ପ୍ରୋବ୍ଲେମ ତ କିଛି ନାହିଁ। ସେଇଟା ତ କହିଲି, ପ୍ରୋବ୍ଲେମ କିଛି ନାହିଁ। କିନ୍ତୁ ଯେହେତୁ ଏଟା ମାଙ୍କ ଉପରେ ପର୍ଯ୍ୟବେଷ୍ଟିତ, ତ ପ୍ରଥମେ ଯେହେତୁ ଆମେ ମାଙ୍କ ପୂଜା, ତ ମା ମାନେ କଣ ଆଧ୍ୟାତ୍ମିକ, ତ ଆମେ ଆଧ୍ୟାତ୍ମିକ ଉପରେ ପ୍ରଥମେ ଓମକୁ ନେଇଥିଲୁ। ଯେହେତୁ ପ୍ରତ୍ୟେକ ମନ୍ତ୍ରର ଉଚ୍ଚାରଣ ପ୍ରଥମ ଶବ୍ଦ ହଉଛି ଓମ୍। ଓମ୍ ନମ ଶିବାୟ ହଉ କି ଓମ୍ ତ୍ରୟମ୍ବକಂ ଯଜାମହେ ହଉ, ଯାହା ବି ହଉ, ସବୁଥିର ଫାଷ୍ଟ ହଉଛି ଓମ୍। ତ ଓମ୍ ଯେହେତୁ ଗୋଟେ ପବିତ୍ର ଶବ୍ଦ, ସେଥିପାଇଁ ଆମେ ଓମକୁ ପ୍ରଥମେ ନେଇଥିଲୁ। କିନ୍ତୁ ତାପରେ ଯେତେବେଳେ କାରଣ ମଣିଷର ପ୍ରତ୍ୟେକ ମନରେ ଯେତେବେଳେ ଆପଣ ଯେତିକି ଭାବିବେ, ଆପଣଙ୍କୁ ସେତିକି ମନରେ ନୂଆ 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 ଜିନିଷ ଆସି ଚାଲିବ। ତ ସେଇଭଳିଆ କାଲି ରାତିରେ ଏମିତି ଯେହେତୁ ଗୋଟେ ମାଙ୍କ ଲୋଭିଙ୍କ ଯାତ୍ରା, ତ ତାଙ୍କ ଉପରେ ଯେମିତି ପୂର୍ବରୁ କହୁଥିଲି ଯେ LOBHI LOVI, ତ BHI ବଡ ହେଇଯାଉଥିଲା। VI ଟାକୁ ପ୍ରନାଉନ୍ସିଏସନ ଟାକୁ ଆମେ ଜାଣିଛୁ, ସେ VI ପ୍ରନାଉନ୍ସିଏସନ ଟା ଭୁଲ, କିନ୍ତୁ ହେଲେ ବି ମାଙ୍କ ନାଁଟା ଯେମିତି ସର୍ଟରେ ସେଇଟା ଲେଖି ହବ, ସେଥିପାଇଁ ଯେହେତୁ ମାଙ୍କ ଯାତ୍ରା ସ୍ପେଶାଲି ମାଙ୍କ ନାଁଟା ସେ ଲେଖିଲେ ଭଲ ହବ ବୋଲି ଆମେ ସେଥିପାଇଁ ସାଙ୍ଗେ ସାଙ୍ଗେ ଏଠୁ ଚେଞ୍ଜ କଲୁ।
ଯୋଉ ଏଇ ଡିଜାଇନଟା ଆପଣ ରଖିଛନ୍ତି ଲୋବି, ମାନେ ଏଇଟା ଲେଖିଛନ୍ତି LOVI, ତ ସେଇଟା ମାନେ ଏଇ ସେଟଅପ୍ ଟା ମାନେ ଏବେ ରିସେଣ୍ଟ ଖାଲି ଗୋଟେ ଦିନ ପାଇଁ ଅଛି ଯୋଉଟା ଆମର ମାଙ୍କ ସ୍ପେଶାଲ, ନା ଆଗକୁ ବି ରହିପାରେ?
ଦେଖନ୍ତୁ, ଲୋଭି ଯୋଉ କନସେପ୍ଟଟା ଅଛି, ଯୋଉ ତିନିଟା ଗାଡିକି ନେଇକି ଯୋଉ ଜିନିଷଟା, ସେଇଟା ମାଙ୍କ ପାଇଁ ଆମେ ସ୍ପେଶାଲ କରିଛୁ। ଯଦି ଆଉ କୋଉ ଭାଇମାନେ ସେଇଟା ଯଦି କାହା ପ୍ରୋଗ୍ରାମ ନେବାକୁ ଚାହୁଁଛନ୍ତି, ଆମେ ତାଙ୍କୁ କିଛି ନୂଆ କରିକି ଦେଇପାରିବୁ।
ନୂଆ ମାନେ ସେଇ ଡିଜାଇନ ରେ ଯଦି ଲୁବି ଏବେ ଅଛି, ତା ଦ୍ୱାରା ଭାଇ ମାନଙ୍କ ଯଦି ଡିମାଣ୍ଡ ରହିଲା ଅଲଗା କିଛି।
ଅଲଗା କିଛି ଧରି ନିଅନ୍ତୁ ଗୋଟେ ଜିନିଷ ଆମେ ଧନ୍ୟ ଦେଖିଦେବା, ଧନ୍ୟ କାହାର ମନଷ୍ଟର କ୍ଲବ ଅଛି, ଆମେ ସେଇଭଳିଆ ମନଷ୍ଟର ସେପ୍ ଦେଇପାରିବୁ, ବୁଝିଲେ ନା? କି ଯାହାର ଯୋଉ ପ୍ରକାର ଡିମାଣ୍ଡ, କି କାହାର ଷ୍ଟାର କ୍ଲବ, ଆମେ ଷ୍ଟାର ଦେଇପାରିବୁ। ତ ଆମେ ସେଇଟା ଗୋଟେ ମାନେ ତାଙ୍କ ନାଁ ଉପରେ ମାନେ ଆଧାର କରିକି ମାଙ୍କ ପାଇଁ, ତାଙ୍କ ନାଁ ଉପରେ କି ତାଙ୍କର କିଛି ଜିନିଷ ଉପରେ ଆଧାର କରିକି ଯେମିତି ମାଙ୍କୁ ଡେଡିକେଟ ହଉଥିବ।
ମାଙ୍କ ପାଇଁ ତାଙ୍କ ନାଁ ଉପରେ ହିଁ ଆଉ ତାପରେ ତାପରେ ଯାତ୍ରା ସ୍ପେଶାଲ ହଉ, ସେଇ ନିହାତି ପବ୍ଲିକ ନିହାତି ଏଇ ଯୋଉ କନସେପ୍ଟଟା ଏଥର ବାହାର କରିଛନ୍ତି, ତ ଆଇଡିଆ କେମିତି ଆସିଲା ଯେ ନା ଏଇଟା ତ ଆମେ ଦେଖି ଆସିଛୁ, ଯୋଉଟା କି ଫାଷ୍ଟ ବଡ ବଡ ସେଟଅପ୍ ଇଭେଣ୍ଟ ଭାଇ ମାନେ କରି ଆସିଛନ୍ତି, ଯୋଉଟା କି ଟଲର ସେଟଅପ୍ ହେଲା ଯେମିତି ବହୁତ ବଡ ଗାଡିରେ, ତ କଣ ମାଇଣ୍ଡ ଆସିଲା ଯେ ନା ମୁଁ ବି ଏମିତି ଗୋଟେ ମାନେ ଏଇ ସ୍ପେଶାଲ ବାହାର କରିବି, ଏଇଟା କଣ ମାଇଣ୍ଡ ଆସିଲା?
ଯାତ୍ରା special। ଦେଖନ୍ତୁ, ଗୋଟେ ଜିନିଷ ମେ ବି ଆଗରୁ ବାହାରକେଇଛନ୍ତି, କିନ୍ତୁ ଲୋଭି ୱାର୍ଡ ମୁଁ ଆପଣଙ୍କୁ କଣ କହିଲି?
ଲୁବି ୱାର୍ଡ ତ ଆସିନି, କିନ୍ତୁ ଏଇ କନସେପ୍ଟ ଆସିଛି।
କନସେପ୍ଟ ଆସିଛି। ତ ଆପଣଙ୍କୁ ଆରମ୍ଭରୁ ଗୋଟେ ଜିନିଷ କହୁଛି, ମୁଁ ବର୍ତ୍ତମାନ ପିକଅପ୍ କରିଛି ବୋଲି କଣ ଅନ୍ୟ କେହି ପିକଅପ୍ କରିନାହାନ୍ତି କି? କି ଅନ୍ୟ କୋଉମାନେ ପିକଅପ୍ କରିଛନ୍ତି ବୋଲି ମୁଁ ପିକଅପ୍ କରିବିନି କି? ତ ପିକଅପ୍ ଗାଡିଟାକୁ ତ ସେଟାକୁ ଯଦି କପି କହିବା, ତାହେଲେ ପୁଣି ଆମେ ମଣିଷକୁ ମଣିଷ ଭିତରେ କପି କହିବା କି?
କପି ତ ଭାଇ ନାହିଁ।
ତ ବୁଝିଲେ ନାଇଁ, ଆମେ ବି କହୁଛୁ ସେଇ ଡିସପ୍ଲେ ତ ଏକ, ଆମେ କିନ୍ତୁ କନସେପ୍ଟ ଚେଞ୍ଜ କରୁଛୁ। ଧନ୍ୟ ଆପଣ କଣ ଆଗରୁ ଡିସପ୍ଲେ ଲଗେଇ ନଥିଲେ ଭାଇମାନେ କି? ଲଗେଇଥିଲେ। ଆମେ ତାପରେ ଡିସପ୍ଲେ ଲଗେଇଲୁ, କିନ୍ତୁ ଆମେ ଗୋଟେ ସ୍ପାଇଡର ସେପ୍ ଦେଲୁ, ଯୋଉଟା କି କନସେପ୍ଟ ଉପରେ ୟୁନିକ୍। ଜିନିଷଟା ତ ଭାଇ ସେମ୍ ନା, କଥାଟା ବୁଝିଲେ ନା? ଏନା ମୁଁ ଅନ୍ୟ ଭାଇମାନେ ବି ଆଇଚର କରୁଛନ୍ତି। ତ ପ୍ରଥମେ ସବୁ ଭାଇମାନଙ୍କୁ ନମସ୍କାର। ଅନ୍ୟ ଭାଇମାନେ ବି, ଓନର ଭାଇମାନେ ଆଇଚର କରୁଛନ୍ତି, ତ ମୁଁ ବି ଆଇଚର କଲି।
ଚାହିଁଥିଲେ ଏଇ ଯୋଉ ସେଟଅପ୍ ଟା ଆପଣ ବଡ ଗାଡିରେ ବି କରିପାରନ୍ତି, ପିକଅପ୍ ଗାଡିରେ।
ଦେଖନ୍ତୁ, ବଡ ଗାଡିରେ ଦେଖନ୍ତୁ ଗୋଟେ ଜିନିଷ, ଆଜି ଏଇ କନସେପ୍ଟଟା ମୋର ଗୋଟେ ମାସ ପୂର୍ବରୁ ସେଟଅପ୍ ଚେଞ୍ଜ ହେଇଛି, ଟୋଟାଲି ଚେଞ୍ଜ ହେଇଛି, ଯୋଉଟା ଆପଣ ଦେଖିଛନ୍ତି।
ପୁରା ତ ଭାଇ।
କିଛି ନୂଆ ପ୍ରକାର ହେଇଛି।
ନୂଆ।
ଜଷ୍ଟ ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ଦଶହରା, ଦେଢ ମାସରୁ 2 ମାସ ଯାଇଛି, ପୁଣି ସାଙ୍ଗେ ସାଙ୍ଗେ କିଛି ଗୋଟେ ନୂଆ କନସେପ୍ଟ ହେଲା।
ନୂଆ କନସେପ୍ଟ ଯୋଉଟା କି ପବ୍ଲିକ ବୋଧେ ପସନ୍ଦ ନିହାତି, ଯୋଉଟା ମାନେ ମାଇଣ୍ଡରେ ଆସିଛି।
ହଁ, ତ ବାରମ୍ବାର ଗୋଟେ ଗାଡିକୁ କାଟିକି କେଚରା କରିପାରିବାନି। ବୁଝିଲେ? ସେଇଥିପାଇଁ କିଛି ଗୋଟେ ନୂଆ ଗାଡି ମୁଁ ସେଥିରେ ଆଡ କଲି। ଯେହେତୁ କନସେପ୍ଟଟା ମୁଁ ଆମ ଗାଡିରେ ନୂଆ ଆଡ କରିଛି, ସେଇଥିପାଇଁ ସେ ଗାଡିକୁ ମୁଁ କାଟିବା ପାଇଁ ପସନ୍ଦ କଲି। ନହେଲେ କାଟିବା ପାଇଁ ବେଶ ସମୟ ବି ଲାଗିନଥାନ୍ତା, କାଟିକି ସେଟା କରିଥିଲେ ବି ଆହୁରି ବଢିଆ ହେଇଥାନ୍ତା। କିନ୍ତୁ ଯେହେତୁ ଆମର ଆଗକୁ ଆହୁରି ବି ଅଛି କଣ୍ଟେଣ୍ଟ, ମାନେ ଲୋକଙ୍କ ପାଇଁ ଆହୁରି କିଛି ନୂଆ ଜିନିଷ ଅଛି, ଯୋଉଟା କି କହିଦେଲେ ଆଗୁଆ କହିଦେଲେ ହବନି, କିନ୍ତୁ ଯୋଉଟା ଯେହେତୁ ଆଗକୁ ଅଛି, ସେଇଥିପାଇଁ ଗାଡିଟା ମୁଁ କାଟିଲି ନାହିଁ। ନହେଲେ ଗାଡି ବି ମୁଁ କରିଥାନ୍ତି।
ଯୋଉଟା ନିହାତି ଆମେ ପିକଅପ୍ ଦେଖିଲୁ ବି ବହୁତ ବଢିଆ ସେଟଅପ୍ ଭାଇ କରିଛନ୍ତି। ଆପଣଙ୍କୁ ଦେଖେଇଦେବି, ବାହାରେ ଥୁଆ ହେଇଛି ଲାଇଟ୍ ପ୍ରୋଗ୍ରାମ, ଆପଣ ଦେଖିଥିବେ ଭାଇମାନେ ପକେଇଥିଲେ। ତ ଚାଲନ୍ତୁ ଦେଖିବା କେମିତି କଣ ଲୁବି ଡିଜାଇନ କରିଛନ୍ତି। ତ ଫାଷ୍ଟ ଅଫ ଅଲ୍ ଏଇ ଯୋଉ ଆପଣ ଗାଡି କଲେ, ତ ଏଇଟା କାଲି ରହୁଛି ମାନେ ସେଟଅପ୍ ସହିତ DG ରହିବ, ତା ସହିତ ମେନ୍ ସେଟଅପ୍।
Event। ଫାଷ୍ଟ ରହିବ ଆମର ଯୋଉ ପ୍ରଥମ ଯୋଉ ମେନ୍ ଡିଜି ଗାଡି ସହିତ।
ତା ସହିତ ଉପରେ ସାର୍ପି ରହୁଛି।
ସାର୍ପି, ୟାର ବି ଉପରେ ସାର୍ପି ରହିବ ଏବଂ ଏମିତି ଡିଜି, ଏମିତି ଡିସପ୍ଲେ ଗାଡି ରହିବ, ତାପରେ ଗୋଟେ ମେନ୍ ଡିଜି ଗାଡି ରହିବ।
ଦେଖନ୍ତୁ, ଯେମିତି ୟୁନିକ୍ କରିଛନ୍ତି ଏଇଟା ଲୁବି ଠାକୁର, ତ କାଲି ଶକ୍ତି ସ୍ପାଇଡର ସେଟଅପ୍ ରେ କଣ ୟୁନିକ୍ ହଉଛି?
ଶକ୍ତି ସ୍ପାଇଡର ସେଟଅପ ରେ ଖାସ କରି ଇଭେଣ୍ଟ ଉପରେ ବେଶୀ ୟୁନିକ୍ କରିବାକୁ ଚେଷ୍ଟା କରୁଛୁ ଆମେ। ଆମେ ମେନ୍ କଥା ହେଲା, ସେଟଅପ୍ ଯାକେ ମାସେ ହେଲା ହେଇଛି, ବର୍ତ୍ତମାନ ସେଇ ସେଟଅପ୍ ତ ରନିଂ ଚାଲିଛି, କିଛି ଦିନ ଯାଉ ପୁଣି
ନାଇଁ, ଆମେ ଯେମିତି ଦେଖିଲୁ ବାହାରକୁ ଆପଣ ଯାଇଛନ୍ତି, ସେ ଖୋର୍ଦ୍ଧା ହେଲା କି ଧର ମାନେ ଗଦାଧରପୁର, ଦୂର ଦୂର ବାଟ ଯାଇ ପ୍ରୋଗ୍ରାମ କରିଛନ୍ତି। ତ କାଲି ଲୁବି ଠାକୁରାଣୀ ମାଙ୍କ ସ୍ପେଶାଲ ତ ନିହାତି, ଯେହେତୁ ମାନେ ଆପଣଙ୍କର ଏଇଟା ଗୋଟେ ମାନେ ପର୍ବ ଯୋଉଟା କି ଶକ୍ତି ସ୍ପାଇଡର ଆମେ ସଦାବେଳେ ୟୁନିକ୍ ଦେଖି ଆସିଛୁ। ଆମେ ସବୁ ବର୍ଷ ଆମେ ଚାହୁଁଛୁ କି ଏମିତି ହଉ, କାହିଁକିନା ଏତେ ବାଟରୁ ପବ୍ଲିକ ଭାଇମାନେ ଆମର ଆସୁଛନ୍ତି।
ନିହାତି।
ତ କାଲି ଶକ୍ତି ସ୍ପାଇଡର ଏମିତି କଣ ଦେଖେଇବ କି ପବ୍ଲିକ ନିହାତି ଆସିକି ମାନେ ଯୋଉଟା କି ଏଣ୍ଟରଟେନମେଣ୍ଟ ଯୋଉଟା ଅଧିକା ରହିବ?
ଦେଖନ୍ତୁ, ଆମେ ସବୁବେଳେ ଚେଷ୍ଟା କରିଛୁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବା ପାଇଁ, କିନ୍ତୁ ଆମେ ଏତିକି କହିପାରୁନୁ ଯେ ଆମେ କରିଛୁ ମାନେ ଲୋକମାନେ ବାଧ୍ୟ ଏଣ୍ଟରଟେନମେଣ୍ଟ ହେବେ, ଆମକୁ ପସନ୍ଦ କରିବେ ନା। ଆମେ ଲୋକଙ୍କ ପାଇଁ କରିଛୁ।
ଲୋକ ହେବେ ନ ହେବେ ସେଟା ଭାଇମାନଙ୍କ ଉପରେ ନିର୍ଭର। ଭାଇମାନେ ଖୁସି ହେବେ କି ନାହିଁ, କି ଭାଇମାନଙ୍କୁ କେମିତି ଲାଗୁଛି, ସେଟା ଭାଇ ହିଁ କହିପାରିବେ।
କାଲି ସେଟଅପରେ କେତେ ସାର୍ ବି ରଖିଛନ୍ତି?
କାଲି ସେଟଅପରେ 100 ପ୍ଲସ୍ ସାର୍ ବି ରଖାହେଇଛି।
ନିହାତି ଆମେ ଦେଖିଥିଲୁ ଲାଇଟ୍ ପ୍ରୋଗ୍ରାମ ଯେମିତି, ଯୋଉଟା କି ଯେତିକି ସାର୍ ବି ଥିଲା ତାଠୁ ଅଧିକା ରଖିଛନ୍ତି କିଛି ମ୍ୟାକ୍ସିମମ୍?
ହଁ, କାଲି ବେଶୀ ଫୋକସ୍ କରାହେଇଛି ଗୋଟେ ପରଫେକ୍ସନ ଉପରେ।
ନିହାତି କାଲି ଗୋଟେ ଇଭେଣ୍ଟ ଉପରେ ଅଧିକା ଫୋକସ୍ ରହିବ।
ବେଶୀ ପରଫେକ୍ସନ ଉପରେ ଫୋକସ୍ କରାହେଇଛି, ବେଶୀ ଲଗେଇବା ପାଇଁ ମାନେ ପ୍ରପୋଜ କରାହେଇଛି। 100 ସାର୍ ବି କିଛି ଛୋଟ ଆମାଉଣ୍ଟ ବି ନୁହଁ, ବୁଝିଲେ ନାହିଁ? ତ ମେନ୍ କଥା ହେଲା, ଯେହେତୁ ଆମେ ରେଗୁଲାର ସବୁ ଆମ ଭାଇମାନେ ମାରି ଆସିଲେଣି, ତ 100 ସାର୍ ବି କେତେ ଛୋଟ ଆମାଉଣ୍ଟ ଭାବିଦେଲେ ହବନି। କିନ୍ତୁ ଆମେ ସବୁ ଉପରେ ପରଫେକ୍ସନ କରିବାକୁ କାଲି ଚେଷ୍ଟା କରିଛୁ। ଏକ୍ସେସ୍ ମାରିକି ମାନେ ଅଳିଆ କରି ମାନେ ଘାଣ୍ଟି ଚକଟି ହେବାକୁ ଚାହୁଁନୁ, କିନ୍ତୁ ଯେତିକି ଦେବୁ ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛୁ।
ତ ନିହାତି କାଲି ଦେଖନ୍ତୁ, ଆଜି ତ ଭାଇ ହେଲା, ଆଜି ହେଲା 4 ତାରିଖ, କାଲି 5 ତାରିଖ ଲୁବି ଠାକୁର ମାଙ୍କ ଯାତ୍ରା, ଯୋଉଟା କି ସମସ୍ତେ ନିହାତି ଭାଇମାନେ ଆସିବେ ଆଉ ସିନୁ ଭାଇ ନିହାତି କିଛି କହିବେ।
ଏବଂ ମୋ ତରଫରୁ ମଧ୍ୟ ସବୁ ଭାଇମାନଙ୍କୁ ଆଉ ଥରେ ବି କହିଦଉଛି, ସବୁ ଭାଇମାନଙ୍କୁ ଆମର ଲୋବି ଠାକୁରାଣୀ ଯାତ୍ରାକୁ ଇନଭାଇଟ୍ ରହିଲା ଆସନ୍ତାକାଲି ବା ଡେଟ୍ ହେଉଛି ଆମର ନଭେମ୍ବର 5 ତାରିଖ। ସବୁ ଭାଇମାନେ 10ଟା ବେଳକୁ ଆସନ୍ତୁ ଏବଂ 10ଟା।
ପ୍ରୋଗ୍ରାମ ଷ୍ଟାର୍ଟ କେତେଟାରୁ? 10ଟାରୁ ଏଣ୍ଡ?
ଏଣ୍ଡ ସେଇ 2ଟା 3ଟା ବେଳକୁ, 3ଟା ବେଳକୁ ସାଉଣ୍ଡ ସିଷ୍ଟମ ଅଫ୍ ହେଇଯିବ, କିନ୍ତୁ ଯାତ୍ରା ଚାଲିବ 7ଟା ଯାକେ, 7ଟା 8ଟା ଯାକେ ଚାଲିବ।
7ଟା ଆଜ୍ଞା। ତ ନିହାତି କାଲି ଦେଖନ୍ତୁ, ଆଜି ଭାଇ ହେଇଗଲା, କାଲି ନିହାତି ଆସିବେ। ଆଉ ମାନେ ଶକ୍ତିର ୟୁନିକ୍ କନସେପ୍ଟ ନିହାତି ଦେଖିବାକୁ ଚାହୁଁଛନ୍ତି, ଯୋଉଟା କି ବୋଧହୁଏ ପ୍ରଥମ ଥର ଏଇ ଯୋଉ ସେଟଅପ୍ ଲୋବି ଡିଜାଇନଟା, ଏଟା ପ୍ରଥମ ଥର ବୋଧେ ହେଇଛି।
ପ୍ରଥମ ଥର ହେଇଛି।
ଆମ ଢେଙ୍କାନାଳ ସେ ଅନୁଗୁଳ ଯେ ପ୍ରଥମ ଥର।
ଢେଙ୍କାନାଳ, ଅନୁଗୁଳ, ହଁ ଭାଇ, ଯୋଉ ନିହାତି ତ ପ୍ରଥମ ଥର ହେଇଛି।
କାହିଁକିନା ଆମେ ଏଇ ସେଟଅପ୍ ତ ବୋଧେ ଦେଖିନୁ, ଆମେ ବାହାରେ ଦେଖି ଆସିଲୁ, ସେ ବାହାର ଭୁବନେଶ୍ୱର, ସେ କଟକ, ଆମ ଢେଙ୍କାନାଳ କି ଅନୁଗୁଳ ଜିଲ୍ଲା ଭାଇ ଆମେ ବୋଧହୁଏ ଶକ୍ତି ସ୍ପାଇଡର ଏଇ କନସେପ୍ଟଟା ଦେଖିବା ପାଇବୁ। ଆଉ ନିହାତି କାଲି ଆସନ୍ତୁ, ଦେଖନ୍ତୁ ଭାଇ, ବହୁତ ସାରା ୟୁନିକ୍ ହେଇଛି। ଆଉ ଆପଣମାନେ ବାହାରେ ବି ଥୁଆ ହେଇଛି ଗାଡ଼ି, କ'ଣ କେମିତି ଡିଜାଇନ ହେଇଛି ଚାଲନ୍ତୁ ଦେଖେଇଦେବି। ଆଉ ନିହାତି ଆସିବେ। ଆଉ ସିନୁ ଭାଇ, ଆମ ପବ୍ଲିକ ଲାଇକ୍ ସବସ୍କ୍ରାଇବ କରୁନାହାନ୍ତି, କହିବେ ଲାଇକ୍।
ତ ଆଉ ଥରେ ବି କହୁଛି ଭାଇ, ସେ ପବ୍ଲିକ ନୁହନ୍ତି, ଫ୍ୟାମିଲି ମେମ୍ବର। ଫ୍ୟାମିଲି ମେମ୍ବର ମାନେ ସେ ନିହାତି ସପୋର୍ଟ କରିବେ। ତ ସବୁ ଭାଇମାନଙ୍କୁ
ଯେତିକି ଆମ ଶକ୍ତି ସ୍ପାଇଡର ଫ୍ୟାନ ମାନେ ଦେଖୁଛନ୍ତି, ତାକୁ କ'ଣ କହିବେ?
ଦିଲ ସେ ଲଭ୍ you. ସେଇଭଳିଆ ଭଲ ପାଇବା ଦେଇଥାନ୍ତୁ, ମୁଁ ବି ଆପଣଙ୍କୁ ସେଇଭଳିଆ ସବୁବେଳେ ଖୁସି କରାଉଥାଏ। ଜୟ ଜଗନ୍ନାଥ।
ତ ଭାଇ ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ ହେଇ ଆଗରେ ଦେଖିଦେବି ଲୁବି ଠାକୁରାଣୀ ମାକୁ କେମିତି କ'ଣ ଡିଜାଇନ ଚାଲିଲାଣି ସେପଟେ। ଆଉ ବାହାରେ ସିନୁ ଭାଇ କନସେପ୍ଟ ଗାଡ଼ି ଥୁଆ ହେଇଛି, ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ତ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଦେଖିପାରୁଥିବେ, ପ୍ରଥମେ ଏପଟେ ଅଛି ସେଟଅପ୍, ଯୋଉଟାକି ଶକ୍ତି ସ୍ପାଇଡର ସେଟଅପ୍ ଏପଟେ ଅଛି, ଯୋଉଟାକି କାଲି 100 ସାର୍ପି ଲୋଡ୍ ହେଇଯିବ। ଆଉ ଏଇ ଯୋଉ ସେଟଅପ୍ଟା ଆପଣ କନସେପ୍ଟ ଦେଖୁଛନ୍ତି, ଏଇଟା କାଲି ସ୍ପେଶାଲ ଆମର ଲୁବି ମା ଠାକୁରାଣୀଙ୍କ ସ୍ପେଶାଲ ଏଇ ଯୋଉ ଡିଜାଇନଟା ଆସୁଛି, ଦେଖିପାରୁଥିବେ ଲେଖା ହେଇଛି LOVI, ଯୋଉଟାକି ଲୁବି ମା ଠାକୁରାଣୀଙ୍କ ସ୍ପେଶାଲ। ଏପଟେ ସିନୁ ଭାଇ ଅଛନ୍ତି। ତ ଏଇ ଯୋଉ ସେଟଅପ୍ଟା ମାନେ ଡିଜାଇନ କରିଛନ୍ତି, ତ ଏଇଟା ଲାଇଟ୍ ପ୍ରୋଗ୍ରାମ ତ ହେଇସାରିଲାଣି ଅଲରେଡି।
କାଲି ରାତିରେ ଅଧିକାଂଶ ହେଇଯାଇଛି, କିନ୍ତୁ ଟୋଟାଲ କମ୍ପ୍ଲିଟ ହେଇନି।
କମ୍ପ୍ଲିଟ ହେଇନି।
ଆଜି ଆଉ ଥରେ ହବ।
ଆଉ ତ ଲାଇଟ୍ ପ୍ରୋଗ୍ରାମ ଅଛି।
ଆଜ୍ଞା।
ଆଜିର?
ଆଜିର।
ତ ଏଇ ଯୋଉ ସେଟଅପ୍ଟା ନିହାତି ଭାଇ ପବ୍ଲିକ ତ ବହୁତ ଭଲ ଲାଗିବ, କାହିଁକି ନା ଆମ ପଟେ ଏଇଟା ପ୍ରଥମ ଥର ହେଇଛି ଏଇ ଡିଜାଇନଟା। ତ ନିହାତି କାଲି ଆସନ୍ତୁ, ଏଇ ସେଟଅପ୍ ଡିଜାଇନ କେମିତି ଲାଗୁଛି। ଆଉ ଏବେ ବି କାମ ଚାଲିଛି।
ଏଇପଟେ ନେବୁ କି? ଏଇପଟେ ନାହିଁ, ଆର ପଟେ, ଉପର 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 ଉପର।
କାମ ଚାଲିଛି। ଦେଖ ଡିଜାଇନଟା, ଯୋଉଟା କି ଆମର ଯୋଉଟା କି ଲେଖା ହେଇଛି ଦେଖ LOVI।
ସେ ତାଙ୍କ ପିଲା କାଲି ଭୁଲରେ ଲେଖି ଦେଇଥିଲେ ଯେ ଏଇପଟୁ ଷ୍ଟାର୍ଟ କରିଦେଇଥିଲେ। ଯେହେତୁ ଆମ ସମସ୍ତଙ୍କ ଦେହ ଖରାପ ଥିଲା, ସମସ୍ତେ ରେଷ୍ଟ ନେଇଥିଲେ।
ଓ, ଏଇଟା ଉଲ୍ଟା ଆମେ ବି ଦେଖିଲୁ ଫାଷ୍ଟ ଆସିକି।
ଉଲ୍ଟା ଲେଖି ଦେଇଛନ୍ତି, କିନ୍ତୁ ଏଇଟା ସେ ରାତିରେ ଆସିଲା ପରେ ପୁଣି ଏପଟୁ ପୁଣି ଷ୍ଟାର୍ଟ କରିଦେବେ, ଲେଖିଦେବେ।
ଏପଟେ ହେଇଯିବ।
ହଁ।
ଏଇଟା ଆମେ ଦେଖିଛୁ, ଦେଖିପାରୁଥିବେ LOVI ଲୋବିର ଏଇଟା ମାନେ ଲୋବିର ମାନେ ଡିଜାଇନଟା ଚାଲିବ LOVI ରେ, ମାନେ ଲୁବିର ମାନେ ଡିଜାଇନ ଚାଲିବ କି ମାଙ୍କର ନା କ'ଣ କିଛି ଚାଲିବ?
ସବୁ ପ୍ରକାର ଗ୍ରାଫିକ୍ସ ଚାଲିବ, ସବୁ ପ୍ରକାର ଡିଜାଇନ ଚାଲିବ, ବର୍ଡର ବି ଚାଲିବ, ଯାହା ପ୍ରକାର ତାକୁ ସେ ଭାଇ ଆମର ବେଷ୍ଟ ଦେବାକୁ ଚେଷ୍ଟା କରୁଛନ୍ତି। ତ ସେ ଯାହା ବି ବେଷ୍ଟ ଦେବେ, ଆମେ ସେଇଟା ଦେଖିବା।
ଆଜ୍ଞା, ତ ନିହାତି ସମସ୍ତେ ଆସନ୍ତୁ। ଏଇ ଯୋଉ ଡିଜାଇନଟା ହେଲା, ତ ଲାଇଟ୍ ପ୍ରୋଗ୍ରାମ ହେଇସାରିଛି, ଏଇଟା ବି ଆଉଥରେ ଆଜି ହବ।
ହଁ, କାଲି ଖାଲି ମ୍ୟାପିଂ ହେଇଥିଲା, ମ୍ୟାପିଂ ବର୍ଡର ଏମିତି କରି ଖାଲି ଜଷ୍ଟ ଟିକେ ଟ୍ରାଏଲ କରାହେଇଥିଲା, କିନ୍ତୁ ଆଜି ପୁରା ପକା ହବ, ଗ୍ରାଫିକ୍ସ ପକେଇକି ଚଲା ହବ, କେମିତି ଲାଗୁଛି ସେଇଟା ଦେଖିବା।
ତ ନିହାତି କାଲି ଆସନ୍ତୁ। ଏଇ ଯୋଉ ଡିଜାଇନଟା ଆପଣ ଦେଖୁଛନ୍ତି ଏଇ ଗାଡ଼ିରେ କାଲି ୱିଥ୍ ଆଉ ସେପଟେ ଅଛି ଦେଖନ୍ତୁ ସେଟଅପଟା, ସେପଟେ ବି ସେଇଟା 100 ସାର୍ ବି ପ୍ଲାନ୍ କରିଛନ୍ତି। ଆଉ ଏଇଟା ଆଗରେ ଭାଇ ଦେଖିପାରୁଥିବେ, ଏଇଟା କ'ଣ? ଏଇଟା ବି ଡିସପ୍ଲେ ରନିଂ ଡିସପ୍ଲେ।
ଡିସପ୍ଲେ। ସେଇଟା ଲେଟର ଚାଲିବ, ମାଙ୍କର ଗ୍ରାଫିକ୍ସ ଚାଲିବ।
ତ ସେଇଟା କିଛି ଥିଲା କନସେପ୍ଟ, ଯୋଉଟା କି ଆସୁଛି ମାଙ୍କର ସ୍ପେଶାଲ, ଲୁବି ଠାକୁରାଣୀଙ୍କ ସ୍ପେଶାଲ। ତ ନିହାତି ଭାଇମାନେ ସମସ୍ତେ ଆସନ୍ତୁ, ଆଉ ଯୋଉଟାକି ଆପଣଙ୍କୁ ଦେଖିବାକୁ ମିଳିବ ଓନ୍ଲି ଶକ୍ତି ସ୍ପାଇଡର ଏଇ ଯୋଉ କନସେପ୍ଟଟା। ଆଉ ତା ସହିତ ଅନ୍ୟାନ୍ୟ ଡିଜେ ଭାଇମାନେ ବି ଅଛନ୍ତି, ଆସନ୍ତୁ ଜଏନ୍ କରନ୍ତୁ ଶକ୍ତି ସ୍ପାଇଡର ସହିତ। ତ ରହୁଛୁ, bye bye.
The Angry Spider. Angry Spider. Play by Aju Bhai, Owner by Sinu Bhai, the